ବହୁତ ଦିନ ତଳେ ଗୋଟେ ଗାଁରେ ଜଣେ ପଣ୍ଡିତ ରହୁଥିଲେ। ତାଙ୍କର ଚାରୋଟି ପୁଅ ଥିଲେ। ସିଏ ତାଙ୍କୁ ଶିକ୍ଷା ଦୀକ୍ଷା ଦେବା ପାଇଁ ଯାହା କରିବା କଥା ସବୁ କଲେ। ତେଣୁ ପିଲାମାନେ ବିଭିନ୍ନ ବିଦ୍ୟା ହାସଲ କଲେ, ଗଣିତ ଶିଖିଲେ, ସାହିତ୍ୟ ଶିଖିଲେ, ବିଜ୍ଞାନ ଶିଖିଲେ। କିନ୍ତୁ କିଛି ଦିନ ପରେ ପଣ୍ଡିତ ଆଉ ତାଙ୍କର ସ୍ତ୍ରୀ ଦୁଇ ଜଣ ଯାକ ସ୍ୱର୍ଗବାସ ହେଇଗଲେ। ଏବେ ଚାରି ଜଣଙ୍କର ଭାଳେଣି ପଡ଼ିଲା, କ'ଣ କରିବେ? ସେମାନେ କିଛି କିଛି ବିଦ୍ୟା ଯଦିଓ ଶିଖିଛନ୍ତି, କିନ୍ତୁ ପେଟ ପୋଷିବା ପାଇଁ କ'ଣ କେମିତି କରିବେ ସେ ବିଷୟରେ ଜ୍ଞାନ ଅର୍ଜନ କରିନାହାନ୍ତି। ଚାରିଜଣ କିଛି ଦିନ ବସିକି ଖାଇଲେ ସିନା, କିନ୍ତୁ ତାଙ୍କ ଭିତରେ ସେଇ ଭାଳେଣିଟି ପଡ଼ିଲା, ଆ ପରେ କରିବେ କ'ଣ? ସେଠୁ ବଡ଼ ଭାଇଟି କହିଲା, ଦେଖ ଭାଇମାନେ, ଆମେ ଗୋଟେ କାମ କରିବା। ଆମେ ଚାରିଜଣ ଚାରୋଟି ଅଲଗା ଅଲଗା ବିଦ୍ୟା କୌଶଳ ହାସଲ କରିବା ପାଇଁ ଚାରୋଟି ଅଲଗା ଅଲଗା ଦିଗକୁ ଯିବା। ଜଣେ ଯିବ ପୂର୍ବ, ଜଣେ ପଶ୍ଚିମ, ଜଣେ ଉତ୍ତର, ଜଣେ ଦକ୍ଷିଣ। ଆଉ ବର୍ଷେ ପରେ ଆମେ ସେଇ ବିଦ୍ୟା ହାସଲ କରି ପୁଣି ଏଇଠି ଆସି ଏକାଠି ହେବା, ଆଉ ସେତେବେଳେ ଦେଖିବା କ'ଣ କ'ଣ ସବୁ ଆମେ କାମ କରିପାରିବା। ତେଣୁ ସବୁ ଭାଇମାନେ ସେଇ କଥା ରାଜି ହେଲେ। ଘରେ ତାଙ୍କର ବାପା ଯେତିକି ଧନ ରଖିଥିଲେ, ସେଇ ଧନକୁ ଚାରି ଭାଗ କରି ସମସ୍ତେ କିଛି କିଛି ଧନ ନେଇ ଚାରୋଟି ଭିନ୍ନ ଭିନ୍ନ ଦିଗରେ ବାହାରି ଗଲେ। କ'ଣ ପାଇଁ ନା କିଛି ଗୋଟେ ନୂଆ ବିଦ୍ୟା କୌଶଳ ହାସଲ କରିବେ, ଯାହାଦ୍ୱାରା କି ସେମାନେ ତାଙ୍କର ପେଟ ପୋଷି ପାରିବେ। ବର୍ଷେ ଗଡ଼ିଗଲା। ବର୍ଷେ ଗଡ଼ିଗଲା ପରେ ଚାରି ଭାଇ ପୁଣି ଫେରି ଆସିଲେ ସେଇ ଜାଗାକୁ। ଏଥର ଜଣକ ପରେ ଜଣେ ସବୁ ବିଦ୍ୟା ହାସଲ କରିଛନ୍ତି। ତେଣୁ ପ୍ରଥମ ଭାଇଟି କହିଲା, ବୁଝିଲ, ମୁଁ ଯଦି ଖଣ୍ଡେ ହାଡ଼ ଖଣ୍ଡେ ଦେଖିବି, ମୁଁ ତା ଦେହରେ ମାଂସ ଲଗେଇ ଦେଇପାରିବି, ବୁଝିଲ? ସେକେଣ୍ଡ ଭାଇଟି କହିଲା, ଏଇଟା ହାଡ଼ ଉପରେ ମାଂସ ଲଗେଇବ, ମୁଁ ଜାଣିଛୁ ସେ ମାଂସ ଉପରେ ଚମ ଲଗେଇଦେବି। ହଁ, ତୃତୀୟ ଭାଇ କହିଲା, ତମେ ଦୁଇ ଜଣ ବାସ୍ ସେତିକି ଶିଖିକି ଆସିଛ ଗୋଟେ ବର୍ଷ ଭିତରେ, ମୁଁ ତାକୁ ଗତିଶୀଳ କରେଇଦେବି, ମାନେ ଏ ଜାଗାରୁ ସେ ଜାଗାକୁ ସେଟା ଯାଇପାରିବ। ସେଠୁ ଚତୁର୍ଥ ଭାଇଟି କହିଲା, ତମମାନଙ୍କର ଏ ବିଦ୍ୟା କିଛି ନୁହଁ ମୋ ଆଗରେ, ମୁଁ ଯାହା ଶିଖିଛି ଜାଣିଲେ ତମ ମୁଣ୍ଡ ଘାବରେଇ ଯିବ। ତିନି ଜଣ କହିଲେ, ହଁ ଭାଇ କୁହ, କ'ଣ ଶିଖିକି ଆସିଛ ତମେ? ଏଇ ତମେ ଯେଉଁ ହାଡ଼ ଉପରେ ମାଂସ, ମାଂସ ଉପରେ ଚମ, ଚମ ଲଗେଇଲା ପରେ ମୁଭମେଣ୍ଟ, ତାକୁ ଏ ଜାଗାରୁ ସେ ଜାଗାକୁ ସ୍ଥାନାନ୍ତରିତ କରିଦେବ, ମୁଁ ତା ଦେହରେ ଜୀବନ ଦାନ କରିପାରିବି। ସେଠୁ ସବୁ ଭାଇମାନେ କହିଲେ, ଆଚ୍ଛା ଆଚ୍ଛା, ଠିକ୍ ଅଛି, କିନ୍ତୁ ଏଇଟା ତ ଆମେ ସବୁ କହିଦେଲେ, କିନ୍ତୁ ପ୍ରମାଣ କରିକି ବି ଦେଖିବାକୁ ପଡ଼ିବ, ଯେଉଁ କଥାଟା କହୁଛ ସେ କଥାଟା ଠିକ୍ ସେ ଶିଖିଛ ନା ନାହିଁ। ସେଠୁ ଚାରି ଭାଇ ଯାକ ଚାଲିଲେ ଜଙ୍ଗଲକୁ। ପାଖରେ ଯେଉଁ ଜଙ୍ଗଲ ଥିଲା, ସେଇଠି ଦେଖିଲେ ଖଣ୍ଡେ ହାଡ଼ ପଡ଼ିଛି। ପ୍ରଥମେ ସେ ହାଡ଼କୁ ଧରି ଗୋଟେ ଜାଗାରେ ରଖି ପ୍ରଥମ ଭାଇଟି ଅଂ, ଆରେ ସତରେ ତ ହାଡ଼ ଉପରେ ମାଂସ ଆସିଗଲା। ହଁ, ଅନ୍ୟ ଭାଇମାନେ କହିଲେ, ଆଚ୍ଛା, ତାହେଲେ ତୁ ଠିକ୍ ବିଦ୍ୟା ହାସଲ କରିଛୁ। ଦ୍ୱିତୀୟ ଭାଇଟି ଆସିଲା, ଏ ମାଂସାୟ ଚର୍ମାୟ, ଆରେ ସତରେ ଚମ ବି ଆସିଗଲା, ମାଂସ ଉପରେ ଚମ ଆସିଗଲା। ଏଥର ତାକୁ ବି ବାହା ବାହା କଲେ ବାକି ସମସ୍ତେ। କହିଲେ, ହଁ, ତାହେଲେ ତୁମେ ବି ବିଦ୍ୟା ଠିକ୍ ଭାବରେ ହାସଲ କରିଛ, ତମ ସମୟ ବୃଥାରେ ନଷ୍ଟ କରିନ। ଏବେ ଆସିଲା ତୃତୀୟ ଭାଇ। ତୃତୀୟ ଭାଇ କହିଲା, ଗତିଶୀଳାୟ। ଆରେ ହଁ, ଆରେ ଇଏ କ'ଣ, ହାତ ଗୋଡ଼ ହଲିବାକୁ ଲାଗିଲା। ଏଥର ଆସିଲା ପାଳି ଚତୁର୍ଥ ଭାଇର। ଏ ଯେଉଁ ହାତ ଗୋଡ଼ ହଲୁଛି, ତାକୁ ଦେଖିକି ଜଣା ପଡ଼ୁଥିଲା ଏଇଟା ଅଛି ଗୋଟେ କାହାର, ସିଂହର। କିନ୍ତୁ ଏଇଠି ଚତୁର୍ଥ ଭାଇଟି କ'ଣ କଲା ଜାଣିଛ? ତମେ ହେଇଥିଲେ କ'ଣ କରିଥାନ୍ତ? ତମେ ଯାହା କରିଥାନ୍ତ, ତମର ସବୁ ବୁଦ୍ଧି ମୁଁ ଜାଣିଛି। କିନ୍ତୁ ଚତୁର୍ଥ ଭାଇଟି କ'ଣ କଲା? ସେ କହିଲା, ହଁ, ମୁଁ ତ ଏଇନେ ଜୀବନକୁ ଦେବି, ତେଣୁ ଓಂ ଜୀବନ ଦାନଂ। ଯେମିତି ଜୀବନ ଦେଇ ଦେଇଛି, ପିଲାମାନେ ତମେ ଜାଣିଛ, ଏତେ ମୂର୍ଖ ଚାରି ଭାଇ। ଜୀବନ ଦେଲା ପରେ ସେ ସିଂହ ତ କେତେ ବର୍ଷ ଧରି ଖାଇ ନଥିଲା, ମାଡ଼ି ବସିଲା କରିକି ଅଁ ନାଉଁ ଅଁ ଅଁ କରି ଚାରି ଭାଇଙ୍କୁ ଖାଇ ପକେଇଲା।
To our Story Land. ଆମ ଷ୍ଟୋରି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପସନ୍ଦର ଷ୍ଟୋରି ଶୁଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଯାଇକି ଲେଖିକି ଜଣାନ୍ତୁ।